Back my channel Sandhya Lifestyle. ବସିକି ଟିକେ ଖାଉନ। ଖାଇବା ଏତେ ଲୋଭ, ସେମାନେ ବସିକି ଖାଉଛନ୍ତି। ଚୋବେଇ ଚୋବେଇ ଖାଉନୁ, ଚୋବେଇ ଚୋବେଇ, ଚୋବେଇ ଚୋବେଇ। ଚୋବେଇ ଚୋବେଇ। ତୁ ବାହା କଲୁ ଆମ୍ବ ଟିକେ ଚୋବା ଚୋବା ଚୋବା, ଚୋବେଇ ଚୋବେଇ। ଫଟୋ ନେଇ ଭାଇ ଗୋଟେ ଚାହାଣି ମାରୁଛି ତାଙ୍କ ଜାଣି। ନେ ଖା ଖା। ଖଟା କାହିଁକି ହସୁଛୁ? ଆଉ ଏମିତି ଅନଉଛୁ ତୁ। ଯାଇଲି ବାବା ମା ନା ପିଠି କୁଣିଆ ଆସିଛନ୍ତି ମଟନ୍ ଖାଇବା ଲାଗି। ମଟନ୍କୁ ଚକୁଳି ପିଠା ଖିଆ ହେଉଛି। ଦେଖନ୍ତୁ କୁଣିଆକୁ, ଘର ପାଖ କୁଣିଆ ଏଇଠି। ଏଇଠି। ଗରମ ଗରମ ଚକୁଳି ପିଠା ବୋଉ କରିକି ଦେଉଛନ୍ତି, ନରମ ନରମ ଚକୁଳି। ସିଏ କ'ଣ? ସିଏ କାହା ଦୋକାନ? ଏଇ ଯେଉଁ ଆଙ୍କ ଦୋକାନ କି? ମୋ ଝିଅ ପିନ୍ଧିଛି ନୂଆ ଡ୍ରେସ୍, ଅନଲାଇନ୍ ଡ୍ରେସ୍। ବଢ଼ିଆ ଲାଗୁଛି ଡ୍ରେସ୍ କଲର୍ଟା ନା? ଏଇ ଗଞ୍ଜିଟାକୁ ଜିନ୍ ପ୍ୟାଣ୍ଟଟା ପିନ୍ଧିଲେ ବଢ଼ିଆ ଲାଗିବ।
ତମ ତ ଦିଆ ନାହିଁ, ଆମେ ଭଲ, ଆମ ଫାଙ୍କା ଯିବୁ, ଫାଙ୍କା।
ସିଏ ପ୍ଲାନେଟୋରିୟମ ଯିବେ।
ଦେଖିଲୁ, ଦେଖ, ଦେଖିଲୁ।
ପ୍ଲାନେଟୋରିୟମ, ପ୍ଲାନେଟୋରିୟମ।
ପ୍ଲାନେଟୋରିୟମ। ଆମେ କୋଣାର୍କ, ଚନ୍ଦ୍ରଭାଗା, ସମୁଦ୍ର କୂଳ। ଏ ପ୍ଲାନେଟୋରିୟମ ଘର ଦେଖିବାକୁ ଯିବ, ଘର। ଏ ତାରା ଏଇଠି ଲାଗିଛି, ଏଇଠି ଜହ୍ନ। ମୁଁ ଆଣିଥିଲି କଣ ଥିଲା ଆମ
ଏ ତାଙ୍କ ରୁମରେ ଉପରେ ଲାଗିଥିଲା ବା।
ଥିଲା, ସେଇଠି ଦେଖିଦବୁ।
ଏମିତି ଏମିତି ବସି ପଡ଼ିବ, ଦେଖିବ ଉପରେ।
ଆରେ କୋଣାର୍କ, କୋଣାର୍କ।
ସୂର୍ଯ୍ୟ ମନ୍ଦିର ଏଇ ଚିହ୍ନା। ଆମେ କାଲି ଗଲେ ଧରମା ଆଉ ଥରେ ମୁଣ୍ଡି ମାରିବ, ଆମେ ଯାଇକି ଦେଖିବୁ।
କୋଣାର୍କ ସମୁଦ୍ରରେ ଗାଧେଇକି ଆସିବୁ।
ଏଇ ଅନିଲ ହେଇଛି, ମାମୁଁ ଯଦି ଗାଧେଇବେ ତାହେଲେ ମୁଁ ଭିଡ଼ିଓ କରିବି।
Oh, no, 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 no.
ଖାଇବନି କାହିଁକି? ରବିବାରେ ଗଲେ।
ସଣ୍ଡେ ଦିନ ଗଲେ ବି କଣ ଖାଇବ?
ରବିବାରେ କଣ ତୁ ଆଇଁଷ ଖାଉନୁ?
ନା, ସିଏ ଖାଉଛି କାହିଁ?
ନା, ମୁଁ ତ ଖାଇବିନି।
ଆଉ ମୁଁ ଖାଇବି ନା ନାଇଁ?
ବୁଧବାର ଦିନ ଯିବା।
ସିଏ ଆଉ ଏତେ ଦିନ ରହିବନି।
ସେ ଆଜି ଯିବାକୁ କହୁଥିଲା।
ସେ ଆଜି ଯିବାକୁ ପଳଉଥିଲା। ଇଏ ଯୋଉ ଯାଇଥିଲେ ପରଦିନ ବୁଲିବାକୁ, କହିଲା ଭାଇ ତ ସେଇଠି ଗଲେ ମତେ ଟିକେ ନେଇ ଛାଡ଼ି ଦେଇଥାନ୍ତେ।
ଓହୋ, ସୋମବାର ଦିନ ଯିବା। ମାଡ଼ିଲୁ, ମାଡ଼ିଲୁ, ମାଡ଼ିଲୁ।
ସୋମବାର ଆଉ ରବିବାରେ ଲୋକ ହେଇଥିବ, ଗୋଟେ ମଜା ଲାଗିବ।
କାଇଁ, ତମେ ରବିବାରେ କୁଆଡ଼େ ଯିବ କି? ରବିବାରେ କୁଆଡ଼େ ଯିବା? ରବିବାରେ କୁଆଡ଼େ ଯିବ? ହଁ, କୁଆଡ଼େ ଯିବ?
ସେଇଟା ପଠା।
ପ୍ଲାନେଟୋରିୟମ।
ଯା, ଏଇ ପ୍ଲାନେଟୋରିୟମ ଗୋଟେ ଦେଖିବାକୁ ଯିବା।
ଆରେ ବଡ଼।
ତ ରେଡ଼ି ହେଇସାରିଲେଣି। ଗୋଟେ ଆଡ଼େ ଆଜି ଅଛି ଯିବା ପାଇଁ ଭୋଜି ଆମ ବଡ଼ ପିଇସି ନାନାଙ୍କ ଘରକୁ। ଏବେ ଆମେ ଯାଉଛୁ। ମୁଁ ତ ପୁରା ରେଡ଼ି ହେଇସାରିଲେଣି, ବୋଉ ଆମର ରେଡ଼ି ହେଉଛନ୍ତି। ଗେଡ଼ି କହିଲା ମୋତେ ତ ନେଲନି, ତତେ ତ ମୁଁ ଡାକୁଛି, ତୁ ତ ଯାଉନୁ।
ଭଲ ମନରେ ଡାକୁନ, ଭଲ ମନରେ ଡାକିଥିଲେ।
ମାରିବି ଗୋଟେ ଧରିକି ଜାନା। କହିଲା ଭଲ ମନରେ ଡାକିଥିଲେ ମୁଁ ଯାଇଥାନ୍ତି। ହଁ, ଆଉ ଉପର ମନରେ ନା ତଳ ମନରେ ଡାକୁଛି ମୁଁ। ଚାଲନ୍ତୁ ଦେଖିବା। ଆମେ ତ ଯାଉଛୁ ଭଇଁଚୁଆ, ସମସ୍ତେ ରେଡ଼ି ସରିଲାଣି। ଆଉ ବାବୁ ଆମର ଯାଉଛନ୍ତି, ସେଥିପାଇଁ ସେ ଖାଲି ଚିଡ଼ଚିଡ଼ି ହେଉଛନ୍ତି, କାରଣ ସିଏ କାହା ଘରକୁ ଯିବାକୁ ତାଙ୍କର ଟିକେ ଇଚ୍ଛା ନୁହଁ, ସେଥିପାଇଁ ଚିଡ଼ଚିଡ଼ି ହେଇକି ଯାଉଛନ୍ତି। ଯାଆନ୍ତୁ, କାରଣ ପ୍ରବଳ ତ ମେଘ ହେଉଛି ନା, ଟିକେ ବେଶୀ ବି ଜୋର ହେଉନି, ଅଳ୍ପ ଅଳ୍ପ କି ମେଘ ହେଉଛି। ଯେତେ ଯାହାହେଲେ ଜଣେ ଯେଉଁଠିକି ଇନଭାଇଟ୍ କରିଛନ୍ତି, ତାଙ୍କ ମନ ରଖିବା ପାଇଁ ଯିବାକୁ ତ ପଡ଼ିବ। ପୁଣି ସିଏ ପୁଣି ନିଜର ନା, ନିଜ ପିଇସି ଶାଶୁ ଆମର। ଏଥର ପୁଣି କେତେ ଥର ସେ କାଲିଠୁ ତାର ଫୋନ୍ ତାଙ୍କର କରି ଚାଲିଛନ୍ତି ଦୁଇ ଚାରି ଥର ଲେଖା।
ଆଉ ଯଦି ଆମେ ନ ଯିବୁ, ଯିଏ ଗୋଟେ ବାରମ୍ବାର ରିକ୍ୱେଷ୍ଟ କରୁଥିବ ଆସ ଆସ ଆସ, ଯଦି ଆମେ ନ ଯିବୁ ସିଏ କ'ଣ ହେବ? କ'ଣ ଏମିତି ବଡ଼ ଲୋକ ହେଇଗଲେଣି, ଆମ କଥାଟା ଖାତିର ପଡ଼ୁନି, ଆମେ ଗୋଟେ ଡାକିଲେ ଗୋଟେ ଆସୁନ। କାରଣ ଆଜି ତାଙ୍କର ଭୋଜି ଅଛି, ତାଙ୍କ ବଡ଼ ଝିଅ ଯେଉଁ ବାହା ହେଇଥିଲା, ଆଜି ତାଙ୍କର ଭୋଜି ଅଛି। ସିଏ ଭୋଜି ଦିନେ, ସିଏ ଭୋଜି ମଙ୍ଗଳବାର ଦିନ ରଖୁଥିଲେ। ମୁଁ ହିଁ ତାଙ୍କୁ କହିଥିଲି ମଙ୍ଗଳବାର ଦିନ ଗୋଟେ ଆଇଁଷ ଭୋଜି ଗୋଟେ ଭଲ ଲାଗିବନି, ମୁଁ ବି ତ ମଙ୍ଗଳବାର ଆଇଁଷ ଖାଏନି, ସେଥିପାଇଁ ତମେ ପୋଷ୍ଟପୋନ୍ କରିଦିଅ ବୁଧବାର କିମ୍ବା ଶୁକ୍ରବାରକୁ, ବୁଧବାର କିମ୍ବା ଶୁକ୍ରବାରକୁ। ସେଥିପାଇଁ ଗଡ଼େଇ ଗଡ଼େଇ ଆଜି ଶୁକ୍ରବାର ହିଁ ସେ ଭୋଜିଟା ଦେଲେ। ଆଉ ଯଦି ମୁଁ ନ ଯିବି ତାହେଲେ ସିଏ ମୋତେ କହିବେ ନା ନାହିଁ, ସେଥିପାଇଁ କି ମୁଁ ଯାଉଛି। ନହେଲେ ଇଏ ଯେଉଁଭଳିଆ ମେଘ ମେଘ ଯାହା ଯେତିକି ବି ପଡ଼ୁ, ଘଡ଼ଘଡ଼ି ମାରୁଛି, ମୁଁ ଯିବା ଲୋକ ନୁହଁ। ହଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଭୋଜି ଭାତ ହେଇଛି, ଦେଖିବା କ'ଣ ଖାଇବା କ'ଣ ଆଣିବା। ଚାଲ। ବାବା ତ କାମ କରିନା, ଚାଲ ଚାଲ। ପାଣି ପଡୁଛି, ପାଣି ପଡୁଛି। ସେପଟେ କାଚ ରଖିଦେ। ଉପରେ ଉପରେ ଉପରେ। କାଲି ଆସିବା, କାଲି ଆସିବା, ଆସ ଭାରି। ପୁଅ ନିଅ ପଇସା ନିଅ, ପୁଅ ନିଅ ପଇସା ନିଅ। ନାଇଁ ନାଇଁ, ସୁନ ପାମ୍ପୁଡ଼ି ନେଇଯିବି। ତେଲ ପକେଇବୁ ଆମେ, କାହାଳି ଧରିବୁ ଆମେ। ହଁ, ମୁଁ ଆସିନି ର, ତେଲ ପଡୁଛି, ରହିଥା ଗାଡ଼ିରେ, ଆମେ କାହାଳି ଧରିବୁ। ପହଞ୍ଚିଗଲୁ। ଆମ ନାଣ୍ଡିକି ଦେଖନ୍ତୁ, ନାଣ୍ଡି ଠିଆ ହେଇଛି, ନାଣ୍ଡି ଠିଆ ହେଇଛି। ଏଠି ଚାଲିଛି ଭୋଜି। ଭାଇ ଆମର ସବୁ ଦେଖୁଛନ୍ତି, ଭାଇ ଆମର ଟେଷ୍ଟ କରୁଛନ୍ତି କ'ଣ କ'ଣ ସବୁ ଭଲ ହେଇଛି କି ନ ହେଇଛି। ତ ବାବା କ'ଣ ସେଠି ଟେଷ୍ଟ କରୁଛନ୍ତି ନା କ'ଣ? ଦେହ ମୁଣ୍ଡ ଭଲ ଅଛି ଟି? ହଁ ତ ହିରୋଟା। ଆଉ ଗାଡ଼ି ଆମର ସେଠି ପାର୍କିଂ ହେଉଛି। ଆରେ ଏଠି ତ ରଖିଦେଇଥାନ୍ତେ। ଆଉ ଏଇଟା ନାଇଁ। ନାଇଁ, ଫାଙ୍କା ଅଛି। ତାଙ୍କୁ ସବୁତକ ଲାଜ, ତାଙ୍କୁ ସବୁତକ ଲାଜ। ପୁଣି ଆମ ଭିତରେ ଘରକୁ କାଳେ କିଏ ଥବ, କାଳେ କିଏ ମୋତେ ଦେଖିଦେବ, କାରଣ ମୁଁ ବହୁତ ସୁନ୍ଦର ନା, ମୋତେ ଦେଖିଦେଲେ କାଳେ ନଜର ଲାଗିଯିବ, କାଳେ ମୋତେ କିଏ ଆଉ କିଏ ମୋତେ ଦେଖିଦେଲେ କହିବ ବାହା ହେବା ପାଇଁ।
ତାପରେ କହିଚାଲ, ନନଷ୍ଟପ୍ କହିଚାଲ।
ଏବେ ବି ଦୋକାନକୁ ଲୋକ ଆସିଲେ ଏବେ ବି ମାନେ ଦୋକାନକୁ ଲୋକ ଆସିଲେ ସମସ୍ତେ ଭାବୁଛନ୍ତି ଇଏ ବାହା ହେଇନାହାନ୍ତି ବୋଲି।
ଗାଡ଼ିଟା ଆମର ଭଲ ସଜି ଯାଇଛି।
ହଁ, ସେଇଥିପାଇଁ ଗୋଟେ ଝିଅଟା ଭାବିଲା ଇଏ ବାହା ହେଇନାହାନ୍ତି ବୋଲିକା, ଗୋଟେ ଝିଅଟା ଭାବିଲା ଇଏ ବାହା ହେଇନାହାନ୍ତି, ସେଥିପାଇଁ ସବୁବେଳେ ଆମ ଦୋକାନକୁ ଆସେ। ଯେଉଁଦିନ ଜାଣିଗଲା ଇଏ ବାହା ହେଇଛନ୍ତି, ସେଇଦିନ ଆଉ ଦୋକାନକୁ ଆସୁନାହାନ୍ତି।
ନିଦ ଉଡୁଛନ୍ତି।
କାହାକୁ ଦରକାର?
ଏଗୁଡ଼ା ଜାଣିଥିଲା।
ମିଠା କଥା ନଥିଲା କଣ?
ମେଣ ଟିକେ ଦେଲେନି।
ମେଳନ ଦେଲିନି। ଆଲେ ମେଳନ କଣ ଦେବି କିଲୋ? ଆଲେ ବାଣାଘାଟି ମେଳନ ତ ଦେଖିବାକୁ ଯିବ, ତମେ ଯାଇନଥ ନା?
ଆଉ ଯାଇଥିଲ ତ।
ଆଚ୍ଛା ୟା ତମକୁ ମେଳନକୁ ଡାକିଛ ନା ନାଇଁ?
ସେଇ କଥା।
ଗଲାନି ତାହେଲେ କଣ ପାଇଁ? ସେଟା କଣ ମୋ ଦୋଷ?
ଯାଇଥିଲି ପରା।
ଆଉ ଯାଇଥିଲ ତ। ଆଲୋ ତମେ ପରା ମେଳନକୁ ଯାଇଥିଲ, ଆଉ ଜମାଣ କେମିତି ଦେଖୁଛ ନା?
ଯୋଉ ଯାଇଥିଲି।
ଏ ନା। ହଁ, ସେଇଟା।
ତାକୁ ଟିକେ ନଡ଼ିଆ ଗଛ
ଥଣ୍ଡା ଆସିଲାଣି।
ଥଣ୍ଡା।
ମାଇଁ ତ ପିଇବନି।
ନେ, ଏଇ ଏ ଚୁଟିଟା କାଇଁ ବାନ୍ଧିନୁ?
ସିଏ ପିଇବନି।
ଏ ଦୀପଟିଆ ବାନ୍ଧିଦଉନୁ।
ସ୍କୁଲ ଗଲା ନାଇଁ, ମୁଁ ପିଇବିନି।
ଏ ଟିକେ ଓ ନା ନା, ସେ କୋଉଠି ପଡିଯିବ।
ହେ ଅଳସୀ ପଡିଛନ୍ତି ନା ତଳ ପଡିଛନ୍ତି।
ସେ କୋଉଠିକି କହିଲା କିଏ ମୁଁ କିଏ, କିଏ ମୁଁ କିଏ, ସିଏ ନା ତତେ ଚିହ୍ନିଦବ ଏଇନା।
ନାନା ଆମର ସବୁ ଜରି ସବୁ କାଢ଼ିକି ରଖୁଛି ସବୁ ପାର୍ସଲ ଘରକୁ ଦେବା ପାଇଁ। ନାନା ତ ଯୁଆଡ଼େ ଯିବ, ଭୋଜିକି ଗଲେ ଜରି ଡ୍ୟୁଟି, ଘରକୁ ଆଇଲେ ଜରି ଡ୍ୟୁଟି। ଭୋଜି କେହି ଖାଇନାହାନ୍ତି, କିନ୍ତୁ ଜରି ବନ୍ଧା ହଉଛି ଘଣ୍ଟେ ହେଲାଣି। କୋଉଠି ଖାଲି ଜରି ଖୋଜା ହଉଛି। ହଁ, ଖାଲି ଭାତ, ଇଏ ହେଉଛି ଗୋଟେ ସାଧା ତରକାରୀ, ଏଇଟା ହେଉଛି କ୍ଷୀରି, ଆଉ ଆଇଁଷର ସେପଟେ ଅଛି। ଏଇ, ତତେ ମନା ହେଇଥିଲା ଫୋନ୍ ଦେଖିବାକୁ ନା? ହଁ, ସିଏ କଣ ଶୋଉଥିଲେ? ସେ କହିଲେ ଏତେ କୁଣିଆ ଆସିବ, ପୁଣି ଚର୍ଚ୍ଚା କିଏ କରିବ? ସାନମାନଙ୍କୁ ପୁଣି ଖାଇବାକୁ ଦବା କିଏ? ଯୋଉ ଫୋନ୍ ଧରୁନି।
ତମ ଆଡ଼େ କଣ କରୁଛି?
କ'ଣ ଖାଇବୁ? ଚିକେନ୍ ଖାଇବୁ ନା ମାଛ ଖାଇବୁ? କ'ଣ ଖାଇବୁ? ଚିକେନ୍ ଖାଇବୁ ନା ମାଛ ଖାଇବୁ? ଆରେ କହୁନୁ କ'ଣ ଖାଇବୁ? ଦେବେନି ତତେ କିଛି, କହିଲେ ଦେବେ। ମୁହଁ ମୋଡ଼ୁଛୁ। ଏ ଆସ ସମସ୍ତେ ଏକାଥରେ। ମତେ ମୁଣ୍ଡ ଦବ। ଏ ରାଉଣ୍ଡ ପିସ୍ ହେଇଯାଇଛି, ପେଟି ନାହିଁ। ଝୋଳଟା କେମିତି ଦଉଛନ୍ତି ଦେଖୁନୁ। ମତେ ମୁଣ୍ଡ ଦିଅ, ମୁଣ୍ଡ ଦିଅ। ମୋ ଝିଅକୁ ଗୋଟେ ପେଟି ଦିଅ। ହଁ, ହଉ, ମୁଣ୍ଡ ବା ଦେଇଛନ୍ତି, ସେମିତି ହବନି। ଏଇଟା ପେଟି, ଏଇଟା ପେଟି, ଏଇଟା। ହଁ, ପେଟିଟା କହୁଛି ମୁଁ। ହଁ, ତା ଯୋଉ ମୁଁ ଖୁଆଇଦେବି ତୋ ହାତ ନାଇଁ। ଝୋଳରା ଟିକେ ନାକୁ ଝୋଳ ଦେଇଦିଅ ମତେ। ଏଇ ଭାତ ସାଇଡ଼ରେ ଝୋଳ ଦେଇଦିଅ। ଏବେ ଖାଇବା ଆରମ୍ଭ ହବ। କାହିଁକି ବୁଲଉଛୁ? ମୁଁ କିଛି ବୁଝିପାରୁନି ତୋ କଥା।
ପଇସା ନାନୀ କହିବ, ବଡ଼ ନାନୀ ପଚାରିବ, ଆଉ ଖୁଡ଼ି ବୋଉ କହିକି ସେ ନାନୀ ଚାକିରି ଚାଲିବ।
ଘରକୁ ଟିକେ ଦେଇଦେବ, ନେଇକି
ଜିନିଷପତ୍ର ଆଇଲା ଆଜି ମାଗିବ, ଆଉ କହିବାକୁ ଯିବନି। ମୁଁ ସବୁ କରିବି, ଜିନିଷପତ୍ର ସବୁ ଆଣିବି ପରିବା।
ଆଉ ତମେ କ'ଣ କରିବ ଆଉ?
ବାପା କହିଛି ମୋର, ତମେ କ'ଣ କରୁଛ? ଟେକି କଣ ଫଟୋ କହିଲି ପଳେଇବ ଘରକୁ ଟିକେ ଟିକେ ମୋବାଇଲ ଫୋନଟା ଧରିକି।
ହଁ, ତାପରେ ଭଲ ଆକ୍ସନ କରୁଛ। ଆଉ ଟିକେ, ଆଉ ଟିକେ।
ମୋ କହିବା କଥା।
ହଁ, କହୁନ।
ତମକୁ ଯେମିତି କହିଛି କଣ ଜିନିଷ ଭାଇ ଖାଇବା କଥା ତ କହି ପାଟିରୁ ବାହାରୁ।
ଅଛି, ପଡ଼ିଯିବ, ଢାଳିଯିବ ସବୁ।
ସବୁ ତ ଥରେ କରିପକେଇବ ଆଉ ପରିବା ବାଲା ପଡ଼ିଯିବ। କଣ କରୁଛୁ?
ରୋଷେଇ କିଏ କରିବି? ଡାଲି କରୁଛୁ। ତୁ ଆଜି ଡାଲିଟା ତିଆରି କରୁଛୁ? କରୁଛୁ ତୁ? ହଁ, ମିଛ। ତୋତେ ଆସିଲା? ଆଉ ତୁ ତ ଛୋଟ ପିଲାଟେ, ତୋତେ ଆସିଲା? ହେଲେ ମୁହଁଟା କଣ କିଲୋ ମୋଡୁଛୁ? ଢାଳିଗଲା, ଢାଳିଗଲା। ମାମା ବାଡେଇବ, ମାମା ବାଡେଇବ। ମାମା ଆଇଲା, ଝିଅ ମାମା ଆଇଲା, ଝିଅ ମାମା ଆଇଲା, ଝିଅ ମାମା ଆଇଲା, ଝିଅ ଦେଖ, ଦେଖ ଝିଅ, ଦେଖ ଝିଅ, ଦେଖ ମାମା ଆଇଲା। ଏଇ ଆସିନି, ଆସିନି ପରା।
ଅନେଇଲୁ ଏଇଠି, ଏଇଠି ଅନଉନୁ ଟିକେ, ମତ ନା ମତ ନଉନୁ।
ଏ ପଡ଼ିବ।
ମୋଡ଼ି ତ ଆସୁନି।
ଡାଲି ଟିକେ।
ଏଇଠି ଦେଖ, ଢାଳିଲେ ଏଠି।
ଚୁଚି ଲୁଚୁଚି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ରସଗୋଲାଟା ମୁଁ ଦେଖିଛି।
ଖୁଡ଼ି ଘରେ କେହି ଖାଇବେନି ତ? ଖୁଡ଼ି ଘରେ ମୁଁ ଖାଲି
ଥର ଥର ସେ ସବୁ ତ ଖାଲି କରିପକେଇବ ଆଉ ପରିବା ବାଲା କୁଆଡ଼େ ଯିବେ? କଣ କରୁଛୁ ୟାର?
ରୋଷେଇ କିଏ କରିବି?
ଡାଲି କରୁଛୁ।
ତୁ ଆଜି ଡାଲିଟା ତିଆରି କରୁଛୁ? କରୁଛୁ ତୁ? ହଁ, ମିଛ। ତୋତେ ଆସିଲା? ଆଉ ତୁ ତ ଛୋଟ ପିଲାଟେ, ତୋତେ ଆସିଲା? ହେଲେ ମୁହଁଟା କଣ କିଲୋ ମୋଡୁଛୁ? ଢାଳିଗଲା, ଢାଳିଗଲା। ମାମା ବାଡେଇବ, ମାମା ବାଡେଇବ।
ଏଇଠି।
ମାମା ଆଇଲା, ଝିଅ ମାମା ଆଇଲା, ଝିଅ ମାମା ଆଇଲା, ଝିଅ ମାମା ଆଇଲା, ଝିଅ ଦେଖ, ଦେଖ ଝିଅ, ଦେଖ ଝିଅ, ଦେଖ ମାମା ଆଇଲା। ଏଇ ଆସୁନି, ଆସିନି ପରା।
ଅନେଇଲୁ ଏଇଠି, ଏଇଠି ଅନଉନୁ ଟିକେ, ମତ ନା ମତ ନଉନୁ।
ଏ ପଡ଼ିବ।
ମୋଡ଼ି ତ ଆସୁନି।
ଡାଲି ଟିକେ
ଏଇଠି ଦେଖ, ଢାଳିଲେ ଏଠି। ଚୁଚି ଲୁଚୁଚି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ରସଗୋଲାଟା ମୁଁ ଦେଖିଛି।
ଖୁଡ଼ି ଘରେ କେହି ଖାଇବେନି ତ? ଖୁଡ଼ି ଘରେ ମୁଁ ଖାଲି।